ଟିମ୍ ଇଣ୍ଡିଆର ଭେଟେରାନ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଆସନ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ଶେଷ ୱାର୍ଲଡ କପ୍ ହେବ। ଟ୍ୱେଣ୍ଟି-20 ବିଶ୍ୱକପ୍ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଏବେ ଆଇପିଏଲ୍ ଜାରି ରହିଥିବା ବେଳେ ପରେ ପରେ ଆରମ୍ଭ ହୋଇଯିବ ଟ୍ୱେଣ୍ଟି-20 ବିଶ୍ୱକପ୍ ମହାସମର। ଏଥିପାଇଁ ଆଇପିଏଲ୍ ମାଧ୍ୟମରେ ହିଁ ସବୁ ଖେଳାଳି ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ କିଭଳି ରହିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାହାକୁ ଦଳରେ ସାମିଲ କରାଯିବ, କିଏ ବାଦ୍ ପଡ଼ିବେ, କେଉଁ ଖେଳାଳିଙ୍କ କ୍ୟାରିୟର ଶେଷ ହୋଇଯିବ, କେଉଁ ଖେଳାଳିଙ୍କ ଭାଗ୍ୟ ଉଦୟ ହେବ, ଏ ତମାମ ପ୍ରସଙ୍ଗ ଚୟନକର୍ତ୍ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। 2007 ଟି-20 ବିଶ୍ୱକପରେ ଟାଇଟଲ ହାତେଇଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ ହାତେଇଥିଲା ଟ୍ରଫି। ଏହାପରେ 18 ବର୍ଷ ବିତି ଯାଇଥିଲେ ବି ଦଳ ଟ୍ରଫି ହାତେଇବାକୁ ସକ୍ଷମ ହୋଇନାହିଁ। ଏବେ ପୁଣି ସୁଯୋଗ ଆସିଥିବା ବେଳେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟ୍ରଫି ହାତେଇବା ପାଇଁ ପ୍ରବଳ ଦାବିଦାର ରହିଛି। କାରଣ ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଛନ୍ତି, ଯେଉଁମାନେ କି ଦଳକୁ ଟ୍ରଫି ଜିତାଇବା ପାଇଁ ପ୍ରମୁଖ ଭୂମିକା ତୁଲାଇବେ। ତେବେ ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିପାରନ୍ତି। ମେ 1 ତାରିଖରେ ଦଳ ଘୋଷଣାର ଶେଷ ତାରିଖ ରହିଥିବା ବେଳେ ଏହା ପୂର୍ବରୁ ହିଁ ଦଳମାନେ ନିଜ ନିଜ ଟିମ୍ ଘୋଷଣା କରିବେ। ସୂତ୍ର ଅନୁଯାୟୀ ଭାରତୀୟ ଦଳର ଚୟନ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ହୋଇପାରେ। ଅବଶ୍ୟ ସେତେବେଳେ ଆଇପିଏଲ୍ ଜାରି ରହିଥିବ। ତଥାପି ତା ଭିତରେ ହିଁ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ବଡ଼ କଥା ହେଉଛି, ସମ୍ଭାବ୍ୟ ବିଶ୍ୱକପ୍ ଟିମ୍ ତାଲିକାରେ କେଉଁ ଖେଳାଳିଙ୍କ ନାଁ ରହିବ, କେଉଁମାନଙ୍କୁ ମିଳିବ ସୁଯୋଗ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ, ଏନେଇ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ବିସିସିଆଇ ସଚିବ ଜୟ ଶାହ। ଭେଟେରାନ ବିରାଟ କୋହଲିଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇପାରେ। ସେହିଭଳି ଲୋକେଶ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଭେଟେରାନଙ୍କୁ ବାଦ୍ ଦେଇପାରେ ବିସିସିଆଇ। ବିସିସିଆଇ ଏବେ ନବାଗତଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ଏବେ ଦମଦାର ଫର୍ମରେ ଥିବା ରିଙ୍କୁ ସିଂ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ତାଙ୍କ ଟିମ୍ ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି-20 କ୍ରମରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଟି-20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ୱିକେଟ୍ କିପର, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମୁକେଶ କୁମାର। ତ ଫ୍ରେଣ୍ଡସ୍, ଏଇମାନେ ବିଶ୍ୱକପ୍ ଟି-20 ଖେଳିବେ। ତ ୟାଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ କରିବେ।